ଆମେ ଆସି ପହଞ୍ଚିଗଲୁ ସୁତନ। ଆସନ୍ତୁ ମା, ଏପଟେ ଏପଟେ। ଆମେ ଚାଲିଲୁ ସ୍କୁଲକୁ। ଆମେ ବାହାରିଲୁ, ବର୍ଷା ଛାଡ଼ିଲା, ଏବେ ସ୍କୁଲକୁ ବାହାରିଲୁ। ଆସ ମା।
ପତାକା ଟାଣୁ, ପତାକା ଟାଣୁ, ପତାକା ଟାଣୁ। ଖୋଲିବି, ଖୋଲିବି ନା କଣ?
ଏ ର ର ର ର ର, ତୁ ଆଡ଼ିଆ ଏଇଠି।
ଉଦାନ, ଉଦାନ। ତାକୁ ନେନା, ତାକୁ ନେନା, ଘରେ ଅଛି, ଘରେ ଅଛି।
ନେଇକି ଭିତରକୁ ଯା, ଭିତରକୁ ଯା।
ଯାଅ।
ସୁତୁଲି ବନ୍ଦ କରୁନୁ କଥା। ଆସନ୍ତୁ ମା, ଏପଟେ ଏପଟେ। ଆମେ ଚାଲିଲୁ ସ୍କୁଲକୁ। ମୁଁ ହେଲି ଗୁନୁ ମାମାଙ୍କ ବଡିଗାର୍ଡ। ଟାଟା। ବର୍ଷା ହେଇକି ଦେଖ କଣ ହେଇଛି, ରାସ୍ତା ପୁରା କାଦୁଅ ହେଇଯାଇଛି। କାଦୁଅ ହେଇଯାଇଛି। ସେପଟେ ଗାଡ଼ିଆ ପୁରା ଫୁଲ ହେଇଗଲାଣି।
ଏଇ ନଈ ନୁହଁ ବହୁତ।
ହଁ।
କୁମିର।
ନଈ ନୁହଁ, ସେଟା ହଉଛି ଗାଡ଼ିଆ, ପୋଖରୀ, ପୋଖରୀ।
ପୋଖରୀରେ।
ଆରେ, ଆମର ଏଠି ରାସ୍ତାରେ ପାଣି ହେଇଗଲାଣି, କେମିତି ଯିବା ନା କେମିତି ଯିବା?
ଦେଖି।
ହଁ, ଯିବା।
ଆରେ।
ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ପୁଣି ଗୋଟେ ଶାନଦାର ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ 15। ତ ଆଜି ହେଉଛି ସ୍ୱାଧୀନତା ଦିବସ। ଆଜିର ଏଇ 78ତମ ସ୍ୱାଧୀନତା ଦିବସ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ଏବଂ ଆଜି ଆମେ ଯାଉଛୁ ଗୁନୁ ମାମାଙ୍କର ସ୍କୁଲକୁ। ବହୁତ ବର୍ଷା ତ ହେଉଥିଲା, ବର୍ଷା ଜଷ୍ଟ ଏବେ ଛାଡ଼ିଲା, ଯାଉଛୁ ଏବେ। ଆଉ ଫ୍ଲାଗ ହୋଷ୍ଟିଂ କରିବା ଅଛି ଆଜି, ଆଉ ବହୁତ ସାରା ପ୍ରୋଗ୍ରାମ୍ ଅଛି। ତ ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି ଆପଣଙ୍କର। ଖାଇକି ଦିଅ।
ଲିଭିଛି ମନରୁ ଆଶା, ତୁଟିଛି ଭରସା, ଏଇ ମିଛ ଦୁନିଆରେ ସତ ମହଙ୍ଗା, ବାପର ଆଗରେ ପୁଣ୍ୟ ଗଙ୍ଗା, ତିରଙ୍ଗାରେ ତିରଙ୍ଗା, ସାରା ଦୁନିଆର ମହିଷର ମନ୍ତ୍ରୀ କଡ଼ି ଧରି ଗଲେ ବାଡ଼ି, ତିନି କିଷାନ ପିଡ଼ିଏ ଦେଇଥିଲା ତଡ଼ି।
ନିଜେ ବି ରହିବ, ଅନ୍ୟକୁ କହିବ ନବା ଶପଥ। ସ୍ୱଚ୍ଛ ଭାରତ ମୋ, ସ୍ୱଚ୍ଛ ଭାରତ, ସ୍ୱଚ୍ଛ। ତ ଫ୍ରେଣ୍ଡସ୍, ପ୍ରୋଗ୍ରାମ୍ ତ ଏବେ ବର୍ତ୍ତମାନ ସରିଗଲା। ଆଉ ଆମେ ଆସିଲା ବେଳକୁ ଫ୍ଲାଗ ହୋଷ୍ଟିଂ ବି ହେଇଯାଇଥିଲା, ଯେଉଁଟାକି ଆମେ ରେକର୍ଡ଼ କରିପାରିଲୁନି। ଆଉ ଏବେ ଆମର କୁନି କୁନି ଛୋଟ ଛୁଆମାନଙ୍କ ପାଇଁ ସବୁ ଭଲ ଜିନିଷ, ମାନେ ବିସ୍କିଟ୍, ଚକୋଲେଟ୍ ସବୁ ଆମେ ନେଇକି ଆସିଥିଲୁ। ମୋତେ ବହୁତ ଭଲ ଲାଗନ୍ତି ଛୋଟ ଛୁଆ। ଆଉ ବୋଉ ବି ସଦାବେଳ ପାଇଁ କୁହେ, ତୁ ଏତେ ବଡ଼ ହେଲୁଣି, କିନ୍ତୁ ଛୋଟ ଛୁଆଙ୍କ ସହିତ ସଦାବେଳ ପାଇଁ ଲାଗୁଛୁ, ଖେଳୁଛୁ। ସତରେ ମୋତେ ବହୁତ ଭଲ ଲାଗନ୍ତି ଆଉ ସେମାନଙ୍କ ସହିତ ସଦାବେଳେ ମିଳିମିଶି ରହିବାକୁ ଭଲ ଲାଗେ। ଆଉ ଆଜି ମୁଁ 15 ବର୍ଷ ପରେ ଆଜି ସ୍କୁଲକୁ ପ୍ରଥମ ଥର ପାଇଁ ଆସିଲି। ଦେଖନ୍ତୁ କେତେ ଛୋଟ ଛୋଟ କୁନି କୁନି ଛୁଆ, କେତେ ଖୁସି ଲାଗୁଛି। ସତରେ ଏସବୁ ମୋମେଣ୍ଟ ସମସ୍ତଙ୍କ ସହିତ ମିଶିଲା ପରେ ଏତେ ଖୁସି ଲାଗିବ, ଆପଣ ବିଶ୍ୱାସ ବି କରିପାରିବେନି। ମାନେ ବହୁତ ଖୁସି ଲାଗେ ସମସ୍ତଙ୍କ ସହିତ ମିଶିକି ଆଉ ଖୁସି ବାଣ୍ଟିକି। ସମସ୍ତେ ଖୁସି ହେଇଗଲେ। ମୁଁ ଆଜି ଯେମିତି ଆସିଲି, ଆସିବା ମାତ୍ରେ ସମସ୍ତେ ଦେଖିଲେ, ନାଇଁ ଦେବନ ଭାଇ ଆଜି ଆସିଛନ୍ତି, ଆଉ ବହୁତ ଖୁସି ହେଇଗଲେ। ଏବେ ବର୍ତ୍ତମାନ ବର୍ତ୍ତମାନ ସରିଲା ଆଉ ବର୍ଷା ହେଉଛି, ଆପଣ ଦେଖୁଥିବେ। ଆଉ ଆମେ ଯାଉଛୁ। ଏଠି ଗୁନୁଆ ମା ଏଠି ବସିଛନ୍ତି। ସେ ବାକି ପିଲା ସବୁ ଖାଇଲେ, ତ ଆମେ ପଳେଇ ଆସିଲୁ। ଆଉ ଏବେ ଆଉ ଗୋଟେ ଜାଗାକୁ ଯାଉଛୁ। ଗୁନୁଆ ମା ଏଠି ଚକୋଲେଟ୍ ଧରିଛନ୍ତି। ଆଉ ଗୋଟେ ଜାଗାକୁ ବର୍ତ୍ତମାନ ଯାଉଛୁ। ଚାଲନ୍ତୁ, କେଉଁ ଜାଗାକୁ ଯାଉଛୁ ଦେଖିବା। ଏବେ ଆସିଲୁ ପିନୁଙ୍କୁ ନେଇକି ସାଙ୍ଗରେ। ଏଠି ଗୁନୁ ଏଠି ବସିଛି, ଡ୍ରେସ୍ ଚେଞ୍ଜ କରିଦେଲା। ଭାଇ, ମୋର ଯେଉଁ ଡ୍ରେସ୍କୁ ସେଇ ଡ୍ରେସ୍। ଆଉ ଯାଉଛୁ, ପାଖରେ ଆଉ ଗୋଟେ ସ୍କୁଲ ଅଛି, ତ ସେଠିକି ଯାଉଛୁ। ତ ଚାଲନ୍ତୁ, ସେଇଠି ଆମେ ଭିଡ଼ିଓ କରିବା। ବର୍ଷା ଧୀରେ ଧୀରେ ପକଉଛି ଆଉ ଆମେ ବାହାରିଲୁ ବର୍ତ୍ତମାନ ଆଗକୁ ଆଉ ଗୋଟେ ସ୍କୁଲ ପିଲାମାନଙ୍କ ପାଖକୁ। ତ ଲାଇନରେ ଥାନ୍ତୁ, ଆପଣ ଦେଖନ୍ତୁ ଆଗକୁ। ମୋତେ ଆକ୍ଚୁଆଲି ଛୋଟ ପିଲାମାନେ ହେଉଛନ୍ତି ବହୁତ ପସନ୍ଦ। ବହୁତ ମୁଁ ଲାଇକ୍ କରେ ଛୋଟ ଛୁଆଙ୍କୁ ଆଉ ଭଲ ଲାଗନ୍ତି। ପିଲାଙ୍କ ସହିତ ବି ମୁଁ ଅଧିକ ଟାଇମ୍ ସ୍ପେଣ୍ଡ କରେ ଯେତେବେଳେ ବି ଘରକୁ ଆସେ ଆଉ ଭଲ ଲାଗେ। ସେଥିପାଇଁ ସ୍କୁଲରେ ଆଜି ବହୁତ ଦିନ ପରେ ଗଲି, ତ ସମସ୍ତେ ଦେଖିଲେ, ନାଇଁ, ଦୀପନ ଭାଇ ଆସିଛନ୍ତି ଆଜି, ତ ଭଲ ଲାଗିଲା ଗୋଟେ। ଆଉ ଏବେ ଯାଉଛି ଆଉ ଗୋଟେ ମୋ ଆମର ଯେଉଁ ପାଖରେ ଅଛି ପଡ଼ୋଶୀକା, ସେଠିକି ଯାଉଛି। ସେଠି ବି କିଛି ପିଲାଙ୍କ ସହିତ ମାନେ ସ୍ନେହ ବାଣ୍ଟିବା ଆଉ ଆସିବା। ସତରେ ବହୁତ ଖୁସି ଲାଗେ। ଆମେ ଆସି ପହଞ୍ଚିଗଲୁ ସୁତନ ୟୁପି ବିଦ୍ୟାଳୟରେ। ଧରିବୁ ଦେଖୁନାହାନ୍ତି।
ଡବା ବସିଲା।
ଉଠି ଯା, ଉଠି ଯା, ମୁଣ୍ଡ କାଟି, ମୁଣ୍ଡ କାଟି।
ଡବା ବସିଲା ଟି।
ବନ୍ଦ କରିକି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଆମର ପଞ୍ଚାୟତ ସୁତନ। ତ ସେଇଠି ଆମେ ବର୍ତ୍ତମାନ ଆସିକି ପିଲାମାନେ ଖାଉଥିଲେ, ତ ଆମେ ଟିଚରଙ୍କ ସହିତ କଥା ହେଲୁ। ତ ଟିଚର କହିଲେ, ନାଇଁ, ଆପଣମାନେ କାହିଁ ଏତେ କଷ୍ଟ କରିବେ, ଆପଣ ରଖିଦିଅନ୍ତୁ, ଆମେ ବାଣ୍ଟି ଦେବୁ ପିଲାଙ୍କ ଭିତରେ। ମୁଁ କହିଲି, ନାଇଁ ସାର୍, ଆମେ ଏତେ କଷ୍ଟ କରି ଆସିଛୁ, ଏତେ ଖୁସି ଲାଗୁଛି, ଆଉ ଆମେ ଟିକେ ବାଣ୍ଟିକି ପଳେଇବୁ। ନା, ତୁମେ ଫଟୋ ଫଟୋ ଯାହା ଉଠା ଉଠି କରିବା କଥା କର, ବାଣ୍ଟି ଦିଅ ଟିକେ ଆଉ ରଖିଦିଅ। ମୁଁ ନାଇଁ, ଆମେ ଭଲ ଲାଗିବନି, ମୁଁ ସବୁଯାକ ବାଣ୍ଟି ଦେଇକି ଯିବୁ। ତ ସେଇଠୁ କହିଲେ, ହଉ ଠିକ୍ ଅଛି, ଆପଣଙ୍କର ଯେଉଁ ଏତେ ମାନେ ମନରେ ଖୁସି ଲାଗୁଛି, ଏତେ ଇଚ୍ଛା ହେଉଛି, ତାହେଲେ ଆପଣ ବାଣ୍ଟନ୍ତୁ। ତ ନିହାତି ଭାବରେ ଦେଖନ୍ତୁ, ବହୁତ ସତରେ ବହୁତ ଆନନ୍ଦ ଦିଏ ଏମିତି ପିଲାଙ୍କ ସହିତ ଖୁସି ବାଣ୍ଟିଲେ। ଆଉ କ'ଣ କରିବା, ଭଲ ଲାଗୁଛି, ସତରେ ହୃଦୟରୁ ଭଲ ଲାଗୁଛି। କେଉଁମାନଙ୍କୁ ଏସବୁ କାମ ଭଲ ଲାଗେ ଆଉ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ ଏବଂ ଆମକୁ ଭଲ ପାଇବା ଦେବେ। ତ ବର୍ତ୍ତମାନ ପିନୁ ଆସିଛନ୍ତି ଏଠିକି। ସେ ଗାଁରେ ବି ଡାକିଲି ତାଙ୍କୁ ଯିବା ପାଇଁ, କିନ୍ତୁ ସେ ଗାଁରେ ଗଲେନି, କାହିଁକିନା ତାଙ୍କୁ ବହୁତ ଲାଜ ଲାଗିଲା। କିନ୍ତୁ ଏଠି ସେ ଆସିଲେ, କହିଲେ ହଉ ଠିକ୍ ଅଛି, ଏଠି ତ କିଛି ଚିହ୍ନି ନାହାନ୍ତି। ଆଉ ଏଠି ସେ ଆସିକି ପିଲାଙ୍କ ସହିତ ଖୁସିରେ ଅଛନ୍ତି। ଦେଖନ୍ତୁ କେତେ ଖୁସି ଲାଗୁଛି ତାଙ୍କୁ।
ଚକୋଲେଟ୍ ଅଛି।
ଆଉ ଏଇଠି ଆମର ଜଣେ ଭାଣିଜୀ ଦେଖାହେଲେ ଆଉ ସେ ଗୁନୁକୁ ଧରିକି ମାନେ ଚାରିଆଡ଼େ ବୁଲିଲେ। ତାଙ୍କୁ ବହୁତ ଖୁସି ଲାଗିଲା ଗୁନୁକୁ ଆମକୁ ଦେଖିକି। ଦେଖନ୍ତୁ ପିନୁ କେତେ ଖୁସି ଲାଗୁଛି, କେତେ ପିଲାଙ୍କ ସହିତ ମିଶୁଛନ୍ତି ଦେଖନ୍ତୁ। ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ ଆଜି, ବହୁତ ମାତ୍ରାରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।